7200 କୋଟି ଟଙ୍କା ବଜେଟ୍ ପାସ୍ କରି ସାମାଜିକ ସୁରକ୍ଷା ନାଁରେ ଆମକୁ ଯେଉଁ ଭଣ୍ଡେଇବାକୁ ଯାଉଛନ୍ତି, ଆ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆଜିର ଆମର ପ୍ରୟାସ ଜାରି ରହିଲା। ଯେଉଁ ପ୍ରୟାସ ଜାରି ରଖିଛି, ଆପଣମାନଙ୍କର ମିଡ଼ିଆ ଆମମାନଙ୍କୁ ସହାୟତା କରିଛି। ଓଡ଼ିଶାର ପୁରପଲ୍ଲୀରେ ବହୁତ ସୁଦୃଢ଼ ହେଇଛି, ଯାହାଫଳରେ ପ୍ରଥମେ ଆମେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କଲୁ, ଏହାପରେ ସମସ୍ତ ବ୍ଲକ ଅଧିକାରୀମାନଙ୍କୁ ଦାବି ଦେଲୁ। ଆଜି ଓଡ଼ିଶାର ରାଜଧାନୀ ଲୋୟର ପିଏମଜିରେ ଆମେ ଗଣଚିତ୍କାର ଗର୍ଜନ କରିବାକୁ ଆସିଛୁ। ଏଇଥିପାଇଁ ଗଣଧାରଣା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶେଷ ଦାବିପତ୍ର ଦେବୁ। କୁଆଡ଼େ ଗଲା ସେ ଭଲ ଦିନ, ଯୋଉ ଭଲ ଦିନ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ କହିଥିଲେ, ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ? କଣ ପାଇଁ ଆଳୁ 60 ଟଙ୍କା? କଣ ପାଇଁ ପିଆଜ ଆଜି 80 ଟଙ୍କା? କଣ ପାଇଁ ରସୁଣ ଆଜି 400 ଟଙ୍କା? କଣ ପାଇଁ ଅଦା ଆଜି 250 ଟଙ୍କା? ଦରଦାମ ବଢିଥିଲା ବେଳେ ମାନ୍ୟବର ବିଧାୟକମାନେ ନିଜ ଦରମା ବୃଦ୍ଧି ପାଇଁ ସଂଘର୍ଷ କରୁଥିଲା ବେଳେ ଓଡ଼ିଶାର 54 ଲକ୍ଷ ହିତାଧିକାରୀ ବେନିଫିସିଆରୀ ଆଜି କାନ୍ଦୁଛନ୍ତି, 1000 1200ରେ ଚଳିବେ କେମିତି? ଆମେ କୋଉ ଭଲରେ ଅଛୁ, ଏ ପ୍ରଶ୍ନ ପଚାରିବୁ। ଏହାପରେ ରାଜ୍ୟ ସରକାର ଯଦି ଜାନୁଆରୀ ମାସରେ ନୂତନ ବର୍ଷରେ ଭତ୍ତା 3000 3500 ନ କରନ୍ତି, ସମସ୍ତ ବିଜେପିର ବିଧାୟକମାନଙ୍କ ଘର ଦୁଆରେ ଆମ ହିତାଧିକାରୀ ମାନେ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀ, ବିଧବା ଅସହାୟ ଭଉଣୀ, ଜୀବନ ସାରା ବାହାନ ହୋଇଥିବା ଭଉଣୀ ତାଙ୍କ ଦୁଆରେ ବସିବେ, ଦାବି କରିବେ, ଆମକୁ 3000 3500 ଦିଅ, ନଚେତ୍ ଆମେ ଆପଣଙ୍କ ଦୁଆରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହବୁ, ଆତ୍ମାହୁତି ଦେବାକୁ ବାଧ୍ୟ ହବୁ। ଏ ଆମର ଅଭିଯାନ। ଏ ଅଭିଯାନରେ ଆବଶ୍ୟକ ପଡ଼ିଲେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଓଡ଼ିଶାରେ ନବରଙ୍ଗପୁରରେ ସବୁ ଜିଲ୍ଲାରେ ଆମେ ଅଟକ କରିବୁ। ସାମାଜିକ ସୁରକ୍ଷାର ଯୋଉ ଡିଣ୍ଡିମ ପିଟି 7200 କୋଟି ଟଙ୍କା ବଜେଟ୍ ପାସ୍ କରି ସାମାଜିକ ସୁରକ୍ଷା ନାଁରେ ଆମକୁ ଯୋଉ ଭଣ୍ଡେଇବାକୁ ଯାଉଛନ୍ତି, ଆ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆଜିର ଆମର ପ୍ରୟାସ ଜାରି ରହିଲା।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.